ବନ୍ଧୁଗଣ, କ'ଣ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ନିଜର ଆଶା ଅନୁଯାୟୀ ଫଳାଫଳ ମିଳୁନାହିଁ? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି ହିଁ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନାଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। କାରଣ ଏପ୍ରିଲ 12 2026, ଅର୍ଥାତ୍ ଗତକାଲି ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟି ସାରିଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ ପ୍ରଦାନ କରିବ। ତେବେ ଏହି ପରିବର୍ତ୍ତନର କେନ୍ଦ୍ରରେ ଅଛନ୍ତି ଶନିଦେବ। ଏବଂ ଯେତେବେଳେ ଶନି ମହାରାଜ ଜାଗ୍ରତ ହୋଇଥାନ୍ତି, କେବଳ ସମୟ ପରିବର୍ତ୍ତନ ହୁଏ ନାହିଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ପରିବର୍ତ୍ତନ ହେବା ଆରମ୍ଭ ହୋଇଥାଏ। ତେଣୁ ସମସ୍ତ ମକର ରାଶିର ଲୋକଙ୍କ ପାଇଁ ଏହି ସମୟ ଭୟ କରିବାର ସମୟ ନୁହେଁ, ବରଂ ବୁଝି ବିଚାରି ଆଗକୁ ବଢିବାର ଏକ ସମୟ ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଯେଉଁ ସବୁ ସୂଚନା ଶୁଣିବାକୁ ଯାଉଛନ୍ତି, ଏହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆପଣଙ୍କର ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଶନି ଉଭୟ ଆପଣଙ୍କ ଅର୍ଥାତ୍ ମକର ରାଶିର ତୃତୀୟ ଘରେ ଏକାଠି ଗୋଚର କରୁଥିଲେ। ତେବେ ସୂର୍ଯ୍ୟଙ୍କର ଶକ୍ତି ଏତେ ପ୍ରବଳ ହୋଇଥାଏ ଯେ ଏହା ଶନିଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବହୀନ କରିଦେଇଥାଏ। ଏହି କାରଣରୁ ଶନି ଅସ୍ତ ହୋଇଯାଆନ୍ତି ଏବଂ ଆପଣ ମଧ୍ୟ ତାଙ୍କର ପ୍ରଭାବକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରିନଥାନ୍ତି। ସେଥିପାଇଁ ଆପଣ ମଧ୍ୟ ଅନୁଭବ କରିଥିବେ ଯେ ଅତୀତରେ ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ କାମ କରୁନଥିଲା, ଆପଣଙ୍କର କଠିନ ପରିଶ୍ରମ ସତ୍ତ୍ୱେ ଆପଣ ସଠିକ ଫଳାଫଳ ପାଉନଥିଲେ ଏବଂ ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ଏବଂ ଅସ୍ଥିରତା ମଧ୍ୟ ଲାଗି ରହୁଥିଲା। କିନ୍ତୁ ଏବେ ସମୟ ବଦଳି ଯାଇଛି। ଏପ୍ରିଲ 12 ତାରିଖରୁ ସୂର୍ଯ୍ୟ 27 ଡିଗ୍ରୀରେ ପହଞ୍ଚି ଯାଇଛନ୍ତି ଏବଂ ଶନି 12 ଡିଗ୍ରୀରେ ରହିଛନ୍ତି। ଉଭୟଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି ହୋଇଯାଇଛି, ଯାହାଫଳରେ ଶନି ଏବେ ଜାଗ୍ରତ ହୋଇଯାଇଛନ୍ତି। ଏବଂ ଶନିଙ୍କ ଉଦୟ ହେବାର ଅର୍ଥ ହେଉଛି ଯେ ଶନି ଏବେ ଆପଣଙ୍କ ଜୀବନରେ ନିଜର ସମସ୍ତ ଶକ୍ତି ସହିତ ଫଳାଫଳ ପ୍ରଦାନ କରିବା ଆରମ୍ଭ କରିବେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ପ୍ରଭାବ କେବଳ କିଛି ଦିନ ପାଇଁ ରହିବ ନାହିଁ, ଏହା ପ୍ରାୟତଃ 26 ଜୁଲାଇ 2026 ପର୍ଯ୍ୟନ୍ତ ରହିବ। ତେଣୁ ଆଗାମୀ ସମ୍ପୂର୍ଣ୍ଣ 3.5 ମାସର ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବେ ଆସନ୍ତୁ ଏହି ପରିବର୍ତ୍ତନକୁ ଗଭୀର ଭାବରେ ଆଲୋଚନା କରିବା। ମକର ରାଶି ପାଇଁ ଶନି କେବଳ ଏକ ସାଧାରଣ ଗ୍ରହ ନୁହନ୍ତି, ବରଂ ସେ ହେଲେ ଆପଣଙ୍କ ରାଶିର ଶାସକ ଗ୍ରହ। ସେ ଆପଣଙ୍କ ରାଶିର ସ୍ୱାମୀ। ତେଣୁ ଶନି ଜାଗ୍ରତ ହେବା ସହିତ ଆପଣ ମଧ୍ୟ ଜାଗ୍ରତ ହୋଇଯିବେ। ଆପଣଙ୍କ ମନରେ ରହିଥିବା ଭୟ, ସନ୍ଦେହ ଏବଂ ଆଳସ୍ୟ ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ଏକ ନୂତନ ଶକ୍ତି, ଏକ ନୂତନ ଧ୍ୟାନ ପାଇବେ ଏବଂ ଆପଣ ନିଜର ଦାୟିତ୍ୱ ଗୁଡ଼ିକୁ ବୁଝି ସେଗୁଡ଼ିକୁ ପୂରଣ କରିବା ପାଇଁ ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଆଗକୁ ବଢ଼ି ଚାଲିବେ। ଏହି ସମୟ ଏପରି ହେବ ଯେ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ଯାଇଥାଏ, ଅନୁଭବ କରିପାରିଥାଏ। ଏହାଛଡ଼ା ଶନି ଆପଣଙ୍କର ଦ୍ୱିତୀୟ ଘର, ଧନ ଏବଂ ପରିବାରର ଘରକୁ ମଧ୍ୟ ଶାସନ କରନ୍ତି। ତେଣୁ ତାଙ୍କର ଉଦୟ କେବଳ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବ ଏଇଆ ନୁହେଁ, ବରଂ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ଅଟକି ରହୁଥିବା ଟଙ୍କା, ଅନାବଶ୍ୟକ ଖର୍ଚ୍ଚ ଏବଂ ପରିବାର ମଧ୍ୟରେ ଚାଲିଥିବା ଉତ୍ତେଜନା କିମ୍ବା ଅସନ୍ତୁଳନ ଧୀରେ ଧୀରେ ଏବେ ଦୂର ହେବା ଆରମ୍ଭ ହେବ। ଏବେ ଆପଣ ଧନ ସଂଗ୍ରହ କରିପାରିବେ, ନିଜର ସଞ୍ଚୟକୁ ବୃଦ୍ଧି କରିପାରିବେ, ବ୍ୟାଙ୍କ ବାଲାନ୍ସ ବଢ଼େଇ ପାରିବେ ଏବଂ ଆପଣ ନିଜ ପରିବାରରେ ସ୍ଥିରତା ମଧ୍ୟ ଆଣିପାରିବେ। ତା ସହ ପରିବାର ସହିତ ସମ୍ପର୍କ ଉନ୍ନତି ହେବ ଏବଂ ଆପଣ ନିଜେ ଅନୁଭବ କରିବେ ଯେ ଜୀବନ ଏବେ ଧୀରେ ଧୀରେ ସନ୍ତୁଳନ ଆଡ଼କୁ ଗତି କରୁଛି। ଆଉ ମଧ୍ୟ ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି। ତୃତୀୟ ଘର ହେଉଛି ସାହସ, ବୀରତ୍ୱ ଏବଂ ପ୍ରୟାସର ଘର। ତା ସହିତ ଶନି ହେଉଛନ୍ତି କାର୍ଯ୍ୟର କାରକ। ତେଣୁ ଏହି ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯୋଉଠି ଆପଣ କଠିନ ପରିଶ୍ରମ କରି ଭଲ ଫଳାଫଳ ପାଉନଥିଲେ, ସେହି ସ୍ଥାନରେ ଏବେ କଠିନ ପରିଶ୍ରମର ଫଳ ବହୁ ଗୁଣିତ ଭାବରେ ଆପଣ ପାଇବେ। ଋଷି ପରାଶର ମଧ୍ୟ ତୃତୀୟ ଘରେ ଥିବା ଶନିଙ୍କୁ ଅତ୍ୟନ୍ତ ଶୁଭ ବୋଲି ବର୍ଣ୍ଣନା କରିଛନ୍ତି, କାରଣ ଏଠାରେ ରହି ଶନି ଜଣେ ବ୍ୟକ୍ତିକୁ ଭିତରରୁ ଶକ୍ତିଶାଳୀ କରିଥାନ୍ତି।
ତାକୁ ସଂଘର୍ଷ କରିବା ଶିଖାଇଥାନ୍ତି ଏବଂ ଶେଷରେ ବ୍ୟକ୍ତିକୁ ଏକ ବଡ଼ ସଫଳତା ଆଡ଼କୁ ମଧ୍ୟ ନେଇଯାଇଥାନ୍ତି। ତଥାପି ମଧ୍ୟ ଏଠାରେ ଆପଣଙ୍କୁ ନିଜ ଭିତରେ ମୁଖ୍ୟତଃ ସ୍ଥିରତା ଏବଂ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ବାରମ୍ବାର ନିଜର କାର୍ଯ୍ୟଗୁଡ଼ିକୁ ବନ୍ଦ କରି ଚାଲିବେ, ସ୍ଥିରତା ରଖିବେନି ଏବଂ ହାର ମାନିଯିବେ, ତେବେ ଶନି କେବେ ମଧ୍ୟ ଆପଣଙ୍କୁ ସଠିକ ଫଳାଫଳ ଦେବେ ନାହିଁ, ଏହା ମନେ ରଖନ୍ତୁ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କର ପଞ୍ଚମ ଘର ଉପରେ ପଡ଼ିଛି। ପଞ୍ଚମ ଘର ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ବୁଦ୍ଧି, ଆପଣଙ୍କର ପିଲା ଏବଂ ଆପଣଙ୍କର ଭାଗ୍ୟକୁ ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି ଯେ ଏବେ କିଛି ବଡ଼ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। ତା ସହ ଆପଣ ପୂର୍ବରୁ ନେଇଥିବା ନିଷ୍ପତ୍ତି ଗୁଡ଼ିକର ଫଳାଫଳ ମଧ୍ୟ ଏବେ ପ୍ରକାଶ ପାଇବ। ଆପଣଙ୍କ ଭିତରେ ରିସ୍କ ନେବାର କ୍ଷମତା ବୃଦ୍ଧି ପାଇବ, ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ ଏବଂ ଆପଣ ନିଜ ଜୀବନକୁ ଏକ ନୂତନ ସ୍ତରକୁ ନେଇଯିବା ପାଇଁ ପ୍ରସ୍ତୁତ ରହିବେ। ଏହାଛଡ଼ା ଏହି ସମୟ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସେମାନଙ୍କର କ୍ୟାରିୟର, ସେମାନଙ୍କର ଶିକ୍ଷା, ସେମାନଙ୍କର ଭବିଷ୍ୟତ ପାଇଁ ଆପଣଙ୍କୁ ହିଁ ନିଜର ଦାୟିତ୍ୱ ଗୁଡ଼ିକ ପୂରଣ କରିବାକୁ ପଡ଼ିବ, ଯାହାକି ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଏବଂ ଏହା ଶନିଙ୍କୁ ସନ୍ତୁଷ୍ଟ କରିବାର ସର୍ବୋତ୍ତମ ଉପାୟ ମଧ୍ୟ ହୋଇଥାଏ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କର ନବମ ଘର ଉପରେ ପଡୁଛି, ଯାହାକି ଭାଗ୍ୟର ଘର ହୋଇଥାଏ। ଏହାର ଅର୍ଥ ହେଉଛି ଏବେ ଆପଣ ନିଜ ଜୀବନରେ ଭାଗ୍ୟର ସମର୍ଥନ ପାଇବା ଆରମ୍ଭ କରିବେ। କିନ୍ତୁ ଏହା ମନେ ରଖନ୍ତୁ ଯେ ଶନି ପ୍ରଥମେ ଆପଣଙ୍କୁ କାମ କରାଇବେ ଏବଂ ତାପରେ ହିଁ ଆପଣଙ୍କୁ ଭାଗ୍ୟର ସହଯୋଗ ପ୍ରଦାନ କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ନିଜର କର୍ମ କରିବାକୁ ପଡ଼ିବ। ଘରେ ବସି ରହିଲେ ଆପଣ ଭାଗ୍ୟର ସହଯୋଗ ପାଇପାରିବେ ନାହିଁ। ଆଉ ମଧ୍ୟ ଏହା ଛଡ଼ା ଏହି ସମୟରେ ଯଦି ଆପଣ ନିଜର ପିତାମାତାଙ୍କୁ ସମ୍ମାନ କରିବେ, ତାଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବେ, ଗୁରୁଜନମାନଙ୍କୁ ସମ୍ମାନ କରିବେ ଏବଂ ତାଙ୍କ ପାଇଁ କିଛି କରିବେ, ସେତେବେଳେ ହିଁ ଆପଣଙ୍କର ଭାଗ୍ୟ ବହୁ ଗୁଣିତ ହେବ। କାରଣ ନବମ ଘର କେବଳ ଭାଗ୍ୟର ସ୍ଥାନ ନୁହେଁ, ବରଂ ଏହା ଆଶୀର୍ବାଦର ସ୍ଥାନ ମଧ୍ୟ ହୋଇଥାଏ। ତେଣୁ ଯେତେବେଳେ ଆପଣଙ୍କ ଜୀବନରେ ଭାଗ୍ୟ ସହିତ ଆଶୀର୍ବାଦ ଯୋଡ଼ି ହୋଇଯାଇଥାଏ, ସେତେବେଳେ ଜଣେ ବ୍ୟକ୍ତି ସାଧାରଣରୁ ଅସାଧାରଣ ପାଲଟି ଯାଇଥାଏ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଦ୍ୱାଦଶ ଘର ଉପରେ ପଡୁଛି। ଦ୍ୱାଦଶ ଘର କ'ଣ ହୋଇଥାଏ? ଦ୍ୱାଦଶ ଘର ହେଉଛି ଧ୍ୟାନ, ଆଧ୍ୟାତ୍ମିକ ଅଭ୍ୟାସ, ବିଦେଶୀ ଦେଶ ଏବଂ ନିବେଶର ଘର ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କ ଜୀବନରେ କିଛି ବଡ଼ ସୁଯୋଗ ଆସିବ। ଆପଣ ଯଦି ବିଦେଶୀ ଦେଶ ସହ କୌଣସି ବ୍ୟବସାୟ କରୁଛନ୍ତି କିମ୍ବା ସେଠାରେ ବସତି ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତେବେ ସେ ଦିଗରେ ଆପଣ ଶୁଭ ଖବର ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ନିବେଶ ମଧ୍ୟ କରିପାରିବେ ଏବଂ ନିଜର ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କ ପାଖକୁ ଅନେକ ସୁଯୋଗ ଆସିବ। ତା ସହିତ ଏବେ ଆପଣ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ଯୋଡ଼ି ହେବେ। ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିବ, ଯାହା ଆପଣଙ୍କୁ ବିଶେଷ ଭାବରେ ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିବ। ସାମଗ୍ରିକ ଭାବରେ ଯଦି ଦେଖିବା, ଏହା ଏକ ଏପରି ସମୟ ହେବ ଯେତେବେଳେ ଆପଣ ନିଜର କାର୍ଯ୍ୟବନ୍ଧନରୁ ମୁକ୍ତ ହୋଇ ସଫଳତା ଆଡ଼କୁ ଅଗ୍ରସର ହୋଇପାରିବେ। ତାହେଲେ ବନ୍ଧୁଗଣ, ଏସବୁ ତ ଥିଲା ଶନିଙ୍କର ଗୋଚର ଫଳ। କିନ୍ତୁ ଏହା ବ୍ୟତୀତ ଏଠାରେ ଆଉ ଏକ ପ୍ରଶ୍ନ ରହୁଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ ମକର ରାଶିର ଲୋକଙ୍କ ପାଇଁ ସମାନ ରହିବ? ତାହେଲେ ମୁଁ କହିବି ନା। କାରଣ ହେଲା ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ଫଳାଫଳ ନିର୍ଭର କରିଥାଏ। ଏହାଛଡ଼ା ବହୁତ ଦର୍ଶକ ବନ୍ଧୁ ମଧ୍ୟ ମୋତେ ସବୁବେଳେ ପ୍ରଶ୍ନ ପଚାରିଥାନ୍ତି ଯେ ଆପଣ କେବଳ ତ ଭବିଷ୍ୟବାଣୀ କହୁଛନ୍ତି, କିନ୍ତୁ ଆମ ଜୀବନରେ ତାହା ସଠିକ ଭାବରେ ଦୃଶ୍ୟମାନ ହେଉନାହିଁ। ତେଣୁ ସେଇ ସମସ୍ତଙ୍କୁ ମଧ୍ୟ ମୁଁ କହିଦେଉଛି ଯେ ଏହି ଫଳାଫଳ ସମସ୍ତ ମକର ରାଶିର ଲୋକଙ୍କ ପାଇଁ, ଏହା ନୁହେଁ ଯେ ଜଣଙ୍କ ପାଇଁ, କାହାର ବ୍ୟକ୍ତିଗତ ପାଇଁ ଏହି ଫଳ ନୁହଁ। ତେଣୁ ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ଦୁର୍ବଳ ରହିବ। କିନ୍ତୁ ଯଦି ଶନି ଏକ ଭଲ ସ୍ଥିତିରେ ଅଛନ୍ତି, ତେବେ ମନେ ରଖନ୍ତୁ ଏହି ସମୟ ଆପଣଙ୍କ ଜୀବନର ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ପ୍ରତିଦିନ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ସହିତ ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ହତାଦର କରନ୍ତୁ ନାହିଁ, ତାଙ୍କୁ ଆଦର କରନ୍ତୁ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଏକ ଦୁର୍ବଳ ସ୍ଥିତିରେ ରହିଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା କିମ୍ବା ନୀଳ ରଙ୍ଗର ପୋଷାକ ମଧ୍ୟ ପିନ୍ଧନ୍ତୁ ନାହିଁ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବି ଯେ 12 ଏପ୍ରିଲ 2026 ପରର ଏହି ସମୟ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ହେବ। ତେଣୁ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ କରି ଚାଲିବେ, ଧୈର୍ଯ୍ୟବାନ ରହିବେ, ନିଜର କାମ ଗୁଡ଼ିକରେ ସ୍ଥିରତା ବଜାୟ ରଖିବେ ଏବଂ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ମଧ୍ୟ ରଖିବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା ବାହାରେ ମଧ୍ୟ ଆହୁରି କିଛି ଅଧିକ ପ୍ରଦାନ କରିବେ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।